ରାଜ୍ୟରେ ନକଲି କରୋନା ଔଷଧ ଜବତ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ସେପଟେ ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି, ରାଜ୍ୟରେ ଜବତ ହୋଇଥିବା ଫାଭିପିରାଭିର ମେଡିସିନ ଭେଜାଲ। ହରିୟାଣା ଏବଂ ମହାରାଷ୍ଟ୍ର ସରକାର ଏହି ମେଡିସିନରେ ଭେଜାଲ ଥିବା ସୂଚନା ଦେଇଥିଲେ। ସୂଚନା ପାଇବା ପରେ ଓଡ଼ିଶାରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ଏହି ମେଡିସିନରୁ 40,600 ଗ୍ୱାଲିୟର ପଠାଯାଇଥିବା ବେଳେ ବାକି 17,400 ଜବତ ହୋଇଛି। ସେଥିରୁ 400ଟି ଟେଷ୍ଟିଂ ପାଇଁ ପଠାଯାଇଛି। ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର କମ୍ପାନୀର ଏହି ମେଡିସିନ। ଏହା ବାଦ ବାକି ଭିଟାମିନ୍ ସି ଏବଂ ଆଜିଥ୍ରୋମାଇସିନ୍ ମେଡିସିନ ଭଳି 9ଟି ବିଭିନ୍ନ ମେଡିସିନ ଜବତ କରାଯାଇଛି। ଜବତ ସବୁ ମେଡିସିନ ସେହି ସମାନ କମ୍ପାନୀର ହୋଇଥିବାରୁ ଏହା ବି ଭେଜାଲ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେଥିପାଇଁ ସେଗୁଡ଼ିକୁ ମଧ୍ୟ ଟେଷ୍ଟିଂ ପାଇଁ ପଠାଯାଇଛି। ତେବେ ଭେଜାଲ ଫାଭିପିରାଭିର ମେଡିସିନ ରାଜ୍ୟରେ ଗୋଟିଏ ବି ବ୍ୟବହାର ହୋଇନାହିଁ। ଏସବୁ ଭେଜାଲ ମେଡିସିନ ହିମାଚଳ ପ୍ରଦେଶରୁ ଉତ୍ତରପ୍ରଦେଶ ଦେଇ ଓଡ଼ିଶା ଆସିଥିଲା। ମେଡିସିନ ଉପରେ ହିମାଚଳ ପ୍ରଦେଶ ଲେଖାଯାଇଥିଲେ ବି ଏପରି କିଛି କମ୍ପାନୀ ସେଠାରେ ନାହିଁ। ରାଜ୍ୟର 13ରୁ 14ଟି ଜିଲ୍ଲାରେ ଚଢ଼ାଉ କରାଯାଇଛି। କେବଳ ବଲାଙ୍ଗୀରରେ ଭେଜାଲ ଫାଭିପିରାଭିର ମେଡିସିନର ଅଳ୍ପ ନମୁନା ମିଳିଥିବା ବେଳେ ଅନ୍ୟ ସବୁ ସ୍ଥାନରେ ବାକି 9ଟି ମେଡିସିନର ନମୁନା ମିଳିଛି। ଆବଶ୍ୟକ ପଡ଼ିଲେ ବାହାର ରାଜ୍ୟକୁ ଯାଞ୍ଚ ପାଇଁ ଏକ ଟିମ୍ ଯିବ ବୋଲି ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ ସୂଚନା ଦେଇଛନ୍ତି। ତ ନିଶ୍ଚିତ ରୂପେ ବଡ଼ ଖବର, କାରଣ ରାଜ୍ୟରେ ନକଲି କରୋନା ଔଷଧ କାରବାରର କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ଏକଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଡ୍ରଗ୍ସ କଣ୍ଟ୍ରୋଲ କହିଛନ୍ତି କି ରାଜ୍ୟରେ ଜବତ ହୋଇଥିବା ଫାଭିପିରାଭିର ମେଡିସିନ ଭେଜାଲ। ହରିୟାଣା ଏବଂ ମହାରାଷ୍ଟ୍ର ସରକାର ଏହି ମେଡିସିନରେ ଭେଜାଲ ଥିବା ସୂଚନା ଦେଇଥିଲେ। ସୂଚନା ପାଇବା ପରେ ଓଡ଼ିଶାରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଏ ଯେଉଁ ମେଡିସିନ ରହିଛି, ଏ ମେଡିସିନରୁ କିଛି ବାହାରକୁ ଯାଇଥିଲା, ମାନେ ଗ୍ୱାଲିୟର ଯାଇଥିଲା 40,600 ଏବଂ ବାକି 17,400 ଜବତ ହୋଇଛି। ସେଥିରୁ 400ଟି ଟେଷ୍ଟିଂ ପାଇଁ ପଠାଯାଇଛି, ଯାହାର କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ତାପରେ ସବୁ ସତ ବାହାରକୁ ଆସିବ। ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର କମ୍ପାନୀର ଏ ହେଉଛି ସବୁ ମେଡିସିନ। ବାକି ଯେଉଁ ଭିଟାମିନ୍ ସି, ଆଜିଥ୍ରୋମାଇସିନ୍ ଭଳି 9ଟି ବିଭିନ୍ନ ମେଡିସିନ ମଧ୍ୟ ଜବତ କରାଯାଇଛି। ମୋ ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି ବର୍ତ୍ତମାନ ଆଲୋଚନା କରିବା ପାଇଁ। ଅଜିତ, ସବୁଠାରୁ ବଡ଼ କଥା ହେଲା, ଯେଉଁ ନକଲି ଔଷଧ କରୋନାକୁ ମୁକାବିଲା କରିବା ପାଇଁ ଜବତ କରାଯାଇଥିଲା, ସେ ସବୁ ଔଷଧ କିଭଳି ଭାବେ ଓଡ଼ିଶାକୁ ଆସିଲା, କେଉଁ କେଉଁ ଜାଗାକୁ ଯାଇଛି, କ'ଣ ହେଇଛି, ଏ ସବୁର କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ଏକଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। କ'ଣ ସୂଚନା ଅଛି?
ଦେଖନ୍ତୁ, 2-3 ଦିନ ତଳେ ଯେତେବେଳେ କଟକରୁ ନକଲି ଫାଭିପିରାଭିର ଧରା ପଡ଼ିଥିଲା, ସେହି ସମୟରେ ଧୀରେ ଧୀରେ ତାର ଗୁମର ଫିଟିବା ଆରମ୍ଭ ହୋଇଥିଲା ଏବଂ ଗୋଟିଏ ପରେ ଗୋଟିଏ ଜିଲ୍ଲା, ଆପଣଙ୍କ ରାଉରକେଲା, ସମ୍ବଲପୁର, କେନ୍ଦୁଝର ଆଦି ଜିଲ୍ଲାଗୁଡ଼ିକରେ ଗୋଟିଏ ପରେ ଗୋଟିଏ ଚଢ଼ଉ ହୋଇଥିଲା, ଯେଉଁଥିରୁ କି ଧରାପଡ଼ିଥିଲା ଯେ କଟକରୁ ଯେଉଁ କମ୍ପାନୀର ନକଲି କରୋନା ମେଡ଼ିସିନ ଧରାପଡ଼ିଥିଲା, ସେଗୁଡ଼ିକ କେଉଁ କେଉଁ ଜିଲ୍ଲାକୁ ଟ୍ରାନ୍ସପୋର୍ଟ କରାଯାଇଛି ବା କେଉଁ କେଉଁ ଜିଲ୍ଲାକୁ ସେଗୁଡ଼ିକ ଯାଇଛି, ପରବର୍ତ୍ତୀ ଷ୍ଟେଜ୍ରେ କେତେ ପରିମାଣର ଔଷଧ ଟ୍ରାନ୍ସପୋର୍ଟ ହୋଇଥିଲା, ଏସବୁର ଖୋଲତାଡ଼ ଭିତରେ ଆଜି ମଧ୍ୟ ଡ୍ରଗ୍ କଣ୍ଟ୍ରୋଲର ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଯେଉଁ ଫାଭିପିରାଭିର ଗୁଡ଼ିକ ଜବତ କରାଯାଇଥିଲା, ସେଗୁଡ଼ିକ ସବୁ ନକଲି ଥିଲା। ଏଇଟା ପ୍ରମାଣିତ ହୋଇଛି ଏବଂ ଏଇସବୁ ନକଲି ଔଷଧ ଆପଣଙ୍କର ହିମାଚଳ ପ୍ରଦେଶରୁ ଉତ୍ତରପ୍ରଦେଶ ହେଇକରି ଓଡ଼ିଶା ଭିତରକୁ ଆସିଥିଲା। ଏହା ପୂର୍ବରୁ ମଧ୍ୟ ବାଂଲାଦେଶରେ ଧରାପଡ଼ିଥିଲା, ନକଲି କରୋନା ମେଡ଼ିସିନ ମଧ୍ୟ ଧରାପଡ଼ିଥିଲା। ଏବେ ଧରାପଡ଼ୁଛି କିଭଳି ଭାବରେ ଆପଣଙ୍କର ହିମାଚଳ ପ୍ରଦେଶରୁ ଉତ୍ତରପ୍ରଦେଶ ହେଇକରି ଓଡ଼ିଶାକୁ ଆସିଛି ଏ ମେଡ଼ିସିନ ଗୁଡ଼ିକ। ତେଣୁ ଏହାର ଚେର କେଉଁ କେଉଁ ଆଡ଼େ ଲମ୍ବିଛି ଏବଂ ପ୍ରଥମେ ଥର ମହାରାଷ୍ଟ୍ର ଏବଂ ହରିୟାଣାରେ ଯେତେବେଳେ ନକଲି ମେଡ଼ିସିନ ଧରାପଡ଼ିଥିଲା, ସେଇଠୁ ବାହାରିଥିଲା ଯେ ମେଡ଼ିସିନର ଟ୍ରାନ୍ସପୋର୍ଟେସନ୍ କେଉଁ କେଉଁ ରାଜ୍ୟକୁ ହୋଇଥିଲା ଏବଂ ସେଇ ଆପଣଙ୍କର ଟିପ୍ ଅଫ୍ ଉପରେ ଭରସା କରିକି ବା ଟିପ୍ ଅଫ୍ ଜରିଆରେ ହିଁ କଟକର ଗୋଟିଏ ଜାଗା ଉପରେ ଚଢ଼ାଉ କରାଯାଇଥିଲା, ମେଡ଼ିସିନ କମ୍ପାନୀ ଉପରେ ବା ଡିଷ୍ଟ୍ରିବ୍ୟୁଟରଙ୍କ ଉପରେ ଚଢ଼ାଉ କରାଯାଇଥିଲା, ଯେଉଁଥିରୁ କି ଏହାର ଲିଙ୍କ ବାହାରିଥିଲା ଓଡ଼ିଶାର କେଉଁ କେଉଁ ଆଡ଼କୁ ଏଇଟା ଯାଇଛି। ତେଣୁ ଏଇଥିରୁ ପ୍ରମାଣିତ ହେଉଛି, ଯେତେବେଳେ କି କରୋନା ସଂକ୍ରମଣକୁ ନେଇକରି ସାଧାରଣରେ ଗୋଟିଏ ଭୟ ଆଶଙ୍କା ରହିଛି, ତାର ଫାଇଦା ନେବାକୁ କିଛି ନକଲି ମେଡ଼ିସିନ କମ୍ପାନୀ ବା ପ୍ରସ୍ତୁତକାରୀ ସେମାନେ ଏହାର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ଏବଂ ଲୋକଙ୍କ ମାନସିକତା ସହିତ ଖେଳିକିରି ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏହାର ଗୋଟିଏ କ୍ରାଇମବ୍ରାଞ୍ଚ ତଦନ୍ତ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାହାର ଏ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ଏଇ ମେଡ଼ିସିନ ଗୁଡ଼ିକ କେଉଁ ସୂତ୍ରରୁ ଆସିଥିଲା, କିଭଳି ଭାବରେ ଆସିଥିଲା, କିଏ ଚାଲାଣ କରିଥିଲେ, କେଉଁ କେଉଁ ଲୋକମାନଙ୍କୁ ଏଇଟା ଚାଲାଣ କରାଯାଇଥିଲା ବା ବ୍ୟବସାୟୀମାନଙ୍କୁ ଚାଲାଣ ହେଇଥିଲା, ତାର ଏଣ୍ଟାୟାର ଚେନ୍ଟା ବର୍ତ୍ତମାନ ଧରାପଡ଼ିବ ଏବଂ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିବ। ତେଣୁ ଏଇଟା ଆହୁରି ଆଗକୁ ଅନେକ ତଥ୍ୟ ପଦାକୁ ଆସିବ ଯେ ମେଡ଼ିସିନ ଚୋରା ଚାଲାଣ କରୋନା ମେଡ଼ିସିନର ଏବଂ ଅନ୍ୟ କେହି କମ୍ପାନୀ ଅଛନ୍ତି କି ନାହିଁ, ଡିଷ୍ଟ୍ରିବ୍ୟୁଟର ମଧ୍ୟ ଓଡ଼ିଶାରେ ଆଉ କିଏ ଅଛନ୍ତି କି ନାହିଁ, ତା ଉପରେ ବର୍ତ୍ତମାନ ତାର ମଧ୍ୟ ପର୍ଦ୍ଦାଫାଶ ହେବ, କାରଣ ଗୋଟିଏ ପରେ ଗୋଟିଏ କମ୍ପାନୀ ମାନେ ଯେତେବେଳେ
କିନ୍ତୁ ଅଜିତ, ସବୁଠୁ ବଡ଼ କଥା ହେଉଛି ଫାଭିପିରାଭିର ଭିଟାମିନ୍ ସି, ଆଜିଥ୍ରୋମାଇସିନ୍, ତା ସହିତ 9ଟି ମେଡିସିନ ଏଥିରେ ସାମିଲ ଅଛି। ଗୋଟିଏ କମ୍ପାନୀର ଏସବୁ ଏବଂ ଏ ସବୁ ଭେଜାଲ ହେଇଥିବାର ଅନୁମାନ କରାଯାଉଛି। କିନ୍ତୁ ମେଡିସିନ ପଛରେ ହିମାଚଳ ପ୍ରଦେଶ ଲେଖା ଅଛି। ହିମାଚଳ ପ୍ରଦେଶରେ ଏମିତି କୌଣସି କମ୍ପାନୀ ନାହିଁ। ତାମାନେ ଏହାର ଚେର ଆଉ କୋଉଠିକି ବି ଲମ୍ବି ଥାଇପାରେ।
ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ରାକେଟ୍ ଭଳି ଲାଗୁଛି, କାରଣ ଯାହା ଡ୍ରଗ୍ କଣ୍ଟ୍ରୋଲର ସୂଚନା ଦେଇଛନ୍ତି ଯେ ଯଦିଓ ମେଡିସିନ ଉପରେ ହିମାଚଳ ପ୍ରଦେଶ ଲେଖା ହେଇଛି, କିନ୍ତୁ ତାହା ହିମାଚଳ ପ୍ରଦେଶରେ ସେଭଳି କୌଣସି କମ୍ପାନୀ ନାହିଁ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟିଏ ର୍ୟାକେଟ୍ର କାମ, ଯେଉଁମାନେ କି ବିଭିନ୍ନ ରାଜ୍ୟର ନାଁ ନେଉଛନ୍ତି, ବିଭିନ୍ନ ପ୍ରକାର ଜାଲିଆତି କରି ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି, ଜାଲି କମ୍ପାନୀର ମଧ୍ୟ ନାଁ ତିଆରି କରାଯାଉଛି। ତେଣୁ ଏ ସବୁ ର୍ୟାକେଟ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ହେବା ପରେ ଧୀରେ ଧୀରେ ଅନ୍ୟ ରାଜ୍ୟମାନଙ୍କ ସହଯୋଗରେ, ସେଠିକାର ତଦନ୍ତକାରୀ ସଂସ୍ଥାମାନଙ୍କ ସହଯୋଗରେ ବର୍ତ୍ତମାନ ରାଜ୍ୟ ସରକାର ଏହାର ପର୍ଦ୍ଦାଫାଶ କରିବେ। ତେଣୁ ବର୍ତ୍ତମାନ ଯେହେତୁ ଗୋଟିଏ ଅଭାବନୀୟ ସମୟ, ଗୋଟିଏ ସଙ୍କଟର ସମୟ, ସେଭଳି ସ୍ଥିତିରେ ଲୋକଙ୍କୁ ଏଭଳି ଭାବରେ ଯେଉଁ ଠକାଯାଉଛି ତାର କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ, କାରଣ ଆପଣଙ୍କ ଦେଖୁଥିବେ ଯେ କେବଳ ଫାଭିଫିରାଭିର ନୁହଁ, ତା ସହିତ ମଧ୍ୟ ଭିଟାମିନ୍ ସି ଭଳି 9ଟି ଆପଣଙ୍କର ମେଡିସିନ ମଧ୍ୟ ଜବତ ହୋଇଛି। ତେଣୁ ଏ ମେଡିସିନ ଗୁଡ଼ିକ ଏବଂ ଫାଭିଫିରାଭିର, ନକଲି ଫାଭିଫିରାଭିର ଯାହା ଜବତ ହେଇଛି, ଏ ସବୁ ଯାକ ଗୋଟିଏ କମ୍ପାନୀର। ତେଣୁ ସନ୍ଦେହ କରାଯାଉଛି ବାକି 9ଟି ଯାକ ମେଡିସିନ ମଧ୍ୟ ନିଶ୍ଚିତ ଭାବରେ ଜାଲ ରହିଛି ବା ଭେଜାଲ ରହିଛି ବା ତାହା ମଧ୍ୟ ନକଲି। ତେଣୁ ଏହାର ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ସେ ସବୁ ଧୀରେ ଧୀରେ ପଦାକୁ ଆସିବ ଯେ ମେଡିସିନ ଗୁଡ଼ିକ ପ୍ରକୃତରେ କେତେ ନକଲି ରହିଛି, ଏହାର ଚାଲାଣ କିଏ କରୁଥିଲେ, ରାକେଟରେ କେଉଁ କେଉଁମାନେ ଅଛନ୍ତି।
କିନ୍ତୁ ଅଜିତ, ଆଉ ଗୋଟେ ଆଶ୍ୱସ୍ତିକର କଥା ହେଉଛି ଯେଉଁ ନକଲି ଫାଭିପିରାଭିର ଜବତ କରାଯାଇଛି ତାଥିରୁ ଗୋଟିଏ ବି ଓଡ଼ିଶାରେ ବ୍ୟବହାର କରାଯାଏ ନାହିଁ। ଇଏ ଗୋଟିଏ ଆଶ୍ୱସ୍ତିର କଥା। କିନ୍ତୁ ଅନ୍ୟ ଯେଉଁ ସବୁ ମେଡିସିନ ରହିଲା, ଆଜିଥ୍ରୋମାଇସିନ୍ କଥା କୁହନ୍ତୁ, ଭିଟାମିନ୍ ସି ଏବଂ ଆଉ ଯେଉଁ 9ଟି ମେଡିସିନ, ସିଏ ବ୍ୟବହାର ହୋଇଛି କି ନାହିଁ ତାର ପ୍ରମାଣ ମିଳିଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଡ୍ରଗ୍ କଣ୍ଟ୍ରୋଲର ଯାହା ସୂଚନା ଦେଉଛନ୍ତି ତାର ପ୍ରମାଣ ମିଳିନି, କିନ୍ତୁ ଯେହେତୁ ମେଡିସିନ ଷ୍ଟୋର ଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି, ଜବତ କରାଯାଇଛି, ବର୍ତ୍ତମାନ ଷ୍ଟକ୍ ଗୁଡ଼ିକର ଯାଞ୍ଚ କରାଯିବା ପରେ କେତେ ମେଡିସିନ ଯାଇଥିଲା, କେତେ ମେଡିସିନ ବିକ୍ରି ହୋଇଛି, ବଳକା କେତେ ରହିଯାଇଛି, ଏସବୁ ଯେତେବେଳେ ଷ୍ଟକ୍ ଯାଞ୍ଚ ହେବ ସେତେବେଳେ ଜଣାପଡ଼ିବ ଯେ ଲୋକଙ୍କ ପାଖକୁ ଯାଇଛି କି ନାହିଁ, କେତେ ବ୍ୟବହାର ହୋଇଛି, କେତେ ବ୍ୟବହାର ହୋଇନାହିଁ। ଏବଂ ତା ସହିତ ମଧ୍ୟ ଆର ପରବର୍ତ୍ତୀ ଷ୍ଟେଜ୍ରେ ମଧ୍ୟ ନିଶ୍ଚିତ ଭାବରେ ଇନକ୍ୱାରି ପରିସର ଭିତରକୁ ଆସିବ ଯେଉଁ ନକଲି ମେଡିସିନ ଗୁଡ଼ିକ ଜବତ ହେଇଛି ତାହା କେତେ ମାରାତ୍ମକ ଥିଲା, ଶରୀର ପ୍ରତି କେତେ ଅସ୍ୱସ୍ତିକର, କେତେ ସେଗୁଡ଼ା ରହିଛି ବା ଭୟ ରହିଛି ତା ପ୍ରତି, ସେ ସବୁଗୁଡ଼ିକ ମଧ୍ୟ ଧୀରେ ଧୀରେ ତଦନ୍ତ ପରିସରକୁ ଆସିବ।
ତା ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ରାଜ୍ୟରେ ନକଲି କରୋନା ଔଷଧ କାରବାରର କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ଏପଟେ ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି କି ରାଜ୍ୟରେ ଜବତ ହୋଇଥିବା ଫାଭିପିରାଭିର ମେଡିସିନ ଭେଜାଲ। ହରିୟାଣା ଏବଂ ମହାରାଷ୍ଟ୍ର ସରକାର ଏ ମେଡିସିନରେ ଭେଜାଲ ଥିବା ସୂଚନା ଦେଇଥିଲେ।